ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିଙ୍କି ପୁଣି ଏକ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପନିର ମସଲା ରେସିପି ନେଇ ଆସିଛି। କେମିତି ଆପଣମାନେ ଘରେ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ଆପଣ ହୋଟେଲ ପରି ଟେଷ୍ଟି ପନିର ମସଲା କରିପାରିବେ, ତ ଚାଲନ୍ତୁ ସେଇ ରେସିପିକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ମୋର ଏମିତି ନୂଆ ନୂଆ ରେସିପି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓକୁ। ପନିର ମସଲା ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆପଣମାନେ ଦେଖିନିଅନ୍ତୁ। ପ୍ରଥମେ ଆମେ ମସଲାକୁ ଗ୍ରାଇଣ୍ଡରରେ ପେଶି ନେବା। ମୁଁ ଗୋଟେ ବଡ଼ ପିଆଜ ନେଇଛି। ପିଆଜକୁ ମୁଁ ଏମିତି 4 ଖଣ୍ଡ କାଟି ନେଇଛି। ତାପରେ 2ଟି ରସୁଣ ତାର ଚୋପା ଚୋପକୁ ଛଡ଼େଇକି ଏମିତି ନେଇଛି। ତାପରେ ଖଣ୍ଡେ ଅଦା, ତାପରେ କାଜୁ 7ରୁ 8ଟି, ତାପରେ ଗୋଟେ ଚାମଚ ଜିରା। ଏସବୁକୁ ଆମେ ଭଲସେ ଫାଇନ୍ ପେଷ୍ଟ ବନେଇ ନେବା। ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲସେ ଗ୍ରାଇଣ୍ଡର କରିନେବା। ମୁଁ 250 ଗ୍ରାମ ପନିର ନେଇଛି। ପନିରର କ୍ୱାଣ୍ଟିଟି ଆପଣମାନେ ଦେଖିକି ମସଲା ପ୍ରସ୍ତୁତ କରିବେ। ମୁଁ 250 ଗ୍ରାମ ପନିରରେ ଏତିକି ମସଲା ମୁଁ ୟୁଜ୍ କରିଛି। ପନିରକୁ ଏମିତି ଛୋଟ ଛୋଟ ସାଇଜରେ କାଟି ନେଇଛି। ତାପରେ ଏବେ ଆମେ ପନିରକୁ ଭାଜି ନେବା। ପେନ୍ ଆମର ଗରମ ହେଇଗଲା ପରେ ଏଥିରେ ମୁଁ 2 ଚାମଚ ସୋରିଷ ତେଲ ଆଡ଼୍ କଲି। ସୋରିଷ ତେଲକୁ ଆମେ ଏମିତି ଚାରିଆଡ଼େ ଖେଳେଇ ନେବା। ତେଲ ଆମର ପୁରା ଗରମ ହେଇଗଲା ପରେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ତେଲରୁ ଆମର ଧୂଆଁ ବାହାରି ପଡ଼ିଲା। ଆପଣମାନେ ଜାଣିବେ ଆମର ତେଲ ଗରମ ହେଇଗଲା। ତେଲରେ ଏଥିପାଇଁ ହଳଦୀ ଗୁଣ୍ଡ ପକାଇଲି, ପନିର ଆମର ଭାଜିଲା ବେଳକୁ ତେଲ ଆମର ଛିଟିକିବନି ଆଉ ପନିର ବି ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯିବ। ଏମିତି ଦୋନୋ ସାଇଡ଼୍ ଆମେ ନୋଟେଇକି ଭାଜି ନେବା। ପନିର ଆମର ହାଲକା କ୍ରିସ୍ପି ଟାଇପ୍ର ହେଇଗଲା, ଆପଣମାନେ ଜାଣିବେ ପନିର ଆମର ହେଇଗଲା। ଦେଖନ୍ତୁ, ଏମିତି ପନିର ଆମର ହେଇଗଲା। ଏସବୁକୁ ଏବେ ବାହାର କରିନେବା। ଏଇ କଡ଼େଇରେ ହିଁ ଆମେ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲ ଆମର ଗରମ ହେଇଗଲା ପରେ ଏଥିରେ ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ ଏସବୁକୁ ଫୁଟିବାକୁ ଦେବା। ସୋରିଷ ଜିରା ସବୁ ଫୁଟି ସାରିଲା ପରେ ଆଗଠୁ ଯେଉଁ ମସଲା ଆମେ ବାଟିକି ରଖିଥିଲେ ସେସବୁକୁ ଆମେ ଆଡ଼୍ କରିବା। ମସଲା ଆମର ଆଡ଼୍ କରିସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ମରିଚ ଗୁଣ୍ଡ, ମୁଁ ଗୋଟେ ଚାମଚ ମରିଚ ଗୁଣ୍ଡ ଆଡ଼୍ କଲି। ତାପରେ ଅଧ ଚାମଚ ହଳଦୀ ଗୁଣ୍ଡ। ଏସବୁ ଆମେ 5 ମିନିଟ୍ କଷି ନେବା। 5 ମିନିଟ୍ କଷି ସାରିଲା ପରେ ଏଥିରେ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରିକି କାଟିକି ଏଥିରେ ଆଡ଼୍ କରିବା। ଟମାଟୋ ଆଡ଼୍ କରିସାରିଲା ପରେ ଆକୁ ଏମିତି ଭଲସେ ଘାଣ୍ଟି ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଗୋଟେ ଚାମଚ ଲୁଣ ପକାଇଲି। ଲୁଣ ପକାଇ ସାରିଲା ପରେ ଆକୁ ଭଲସେ ଏମିତି ମିକ୍ସ କରିନେବା, କାରଣ ଲୁଣ ପକାଇଲେ ଆମର ଟମାଟୋ ଜଲ୍ଦି ସିଝିଯିବ। 5ରୁ 6 ମିନିଟ୍ ଏମିତି ଆଉଥରେ ମସଲାକୁ ଭଲସେ କଷି ନେବା। ମସଲାର ତେଲ ବାହାରକୁ ଦେଖାଗଲେ ଆପଣମାନେ ଜାଣିବେ ମସଲା ଆମର ହେଇଗଲା ବୋଲି। ଦେଖନ୍ତୁ, ମସଲାରେ ଆମ ତେଲ ବାହାରକୁ ଦେଖାଗଲାଣି। ଏଥିରେ କ'ଣ କରିବା, ପାଣି ଆଡ଼୍ କରିନେବା। ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଲି। ତାପରେ ମସଲାକୁ ଏମିତି ଭଲସେ ଘାଣ୍ଟି ନେବା। ମସଲା ଆମର ଫୁଟିଗଲା ପରେ ଏଥିରେ କ'ଣ କରିବା, ଆଗରୁ ଯେଉଁ ପନିର ଆମେ ଭାଜିକି ରଖିଥିଲେ ସେ ପନିରକୁ ଆମେ ଏଥିରେ ଆଡ଼୍ କରିନେବା। ପନିରକୁ ଆଡ଼୍ କରିସାରିଲା ପରେ ଏମିତି ୟାକୁ ଭଲସେ ଘାଣ୍ଟି ନେବା। ଘାଣ୍ଟିକି ସବୁ ମସଲାକୁ ମିଶାଇ ନେବା। ତାପରେ ଆମେ 5 ମିନିଟ୍ ୟାକୁ ଘୋଡ଼େଇକି ରଖିବା। ତ ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲା। ଏବେ କ'ଣ କରିବା, ବାହାର କରି ଦେଖିବା। ଦେଖନ୍ତୁ, ଗ୍ରେଭି ଆମର ପୁରା ମୋଟା ହେଇଗଲାଣି। ପନିର ମସଲା ଆମର ବନିଗଲାଣି। କ'ଣ କରିବା, ଏସବୁକୁ ଭଲସେ ଘାଣ୍ଟି ନେବା। ଦେଖନ୍ତୁ, ପନିର ଆମର ଗ୍ରେଭିକୁ ସୋ କରିନେଲାଣି। ତାପରେ କ'ଣ କରିବା, ଏଥିରେ ଗରମ ମସଲା ଆଡ଼୍ କରିବା। ଗରମ ମସଲା ଗୋଟେ ଚାମଚ ଆଡ଼୍ କଲି। ତାପରେ ଆମେ ଭଲସେ ଘାଣ୍ଟି ନେବା। ତାପରେ ଗୋଟେ ଚାମଚ କସ୍ତୁରୀ ମେଥି ଆମେ ମନ୍ଥିକି ଏମିତି ହାତରେ ପକାଇ ନେବା।
ଦେଖନ୍ତୁ, ବହୁତ ହି କମ୍ ସମୟରେ ଆମର ସ୍ୱାଦିଷ୍ଟ ପନିର ମସଲା ବନିକି ରେଡ଼ି ହେଇଗଲା। ଏମିତି କରିକି ଆପଣମାନେ ଆପଣଙ୍କ ପରିବାର ସହିତ ଏନ୍ଜୟ କରନ୍ତୁ। ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ରହୁଛି, ପୁଣି ଆଉ ଏକ ନୂଆ ରେସିପିରେ ଆପଣମାନଙ୍କ ସହିତ ଦେଖାହେବ।